ଆକ୍ଚୁଆଲି ସେଦିନ ଗୋଟେ ଇନସିଡେଣ୍ଟ ହେଇଗଲା, କାରଣ ଆମ ଯେଉଁ ସାଇଡ଼୍ ଘର ଯେଉଁ ମାମୁଁ ଜଣେ ହେବେ ଆମର, ସେ ଗୋବର ମାମୁଁ, ସେ ଆମକୁ ଛାଡ଼ି ଚାଲିଗଲେ। ମାନେ ମୋତେ ଭାରି ଭଲ ପାଆନ୍ତି ସିଏ। ଜାଲ ଛନ୍ଦିଲା ଭଳିଆ ପୁରା ଦୌଡ଼ି ଛନ୍ଦି ଦେଇଛନ୍ତି ଉପରେ। ଆଉ ବିଲମାନଙ୍କରେ ଦେଖନ୍ତୁ ଜାଲ ଛନ୍ଦା ହୁଏନି, ସେଇଭଳିଆ ଛାତ ଉପରେ ଆମ ଛନ୍ଦି ଦେଇଛନ୍ତି। ଆଉ ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲ। ଗୋଟେ ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। 3 ସପ୍ତାହ ହେଇଯିବ ଭିଡ଼ିଓ ପକେଇନି। ୟା ପୁରୁଣା ଭିଡ଼ିଓ ଥିଲା, ଗାଁ ଭିଡ଼ିଓ। କାଲି ଅପଡ଼େଟ୍ ନା 2 ଦିନ ତଳେ ଅପଡ଼େଟ୍ କଲି ମୁଁ ୟୁଟ୍ୟୁବରେ। ମାନେ ଭଏସ୍ ବି ଦେଇପାରିଲି ନାହିଁ, ମାନେ ଏତେ ମୋତେ ଯେଉଁ ଥଣ୍ଡା, ମାନେ ଦେହ ଟୋଟାଲ୍ ଏତେ ଖରାପ ଭାଇ, ମାନେ ଲିଟରାଲି ଅଲଗା ପ୍ରକାର ମୋତେ ଥଣ୍ଡା ହେଇଯାଇଛି। ମାନେ ଏତେ ଜୋର ଥଣ୍ଡା ମୁଁ କିଛି କହି ବି ପାରୁନାହିଁ। ମାନେ ମୁଁ ବେଳେବେଳେ ଜାଣିପାରୁନାହିଁ। ମେଡ଼ିସିନ ବହୁତ ଖାଇଲାଣି, କିନ୍ତୁ ମେଡ଼ିସିନ ଜମା କାମ କରୁନାହିଁ ମୋ ଦେହରେ। କ'ଣ ହେଇଛି କେଜାଣି, ଟୋଟାଲ୍ ତାଙ୍କ କାମ କରୁନାହିଁ। ମାନେ ଦେହ ଭଲ ଲାଗୁନି। ଖୁଡ଼ିଙ୍କର ବି ଦେହ ବହୁତ ଖରାପ। ଖୁଡ଼ିଙ୍କର ଯାଇଥିଲେ ଏବେ ଦାଦା, ଆଉ ଦାଦା ଖୁଡ଼ି ଯାଇଥିଲେ ଏବେ ଦେଖିବାକୁ। ଦାଦା ଛୁଟିରେ ଆସିଥିଲେ। ଗୋଟେ ପୋକ ପଶିଗଲା ସେଥିରେ ମୋ କ୍ୟାମେରା ଦେହରେ, ପୋକ ପଶିଗଲା ତା ଭିତରେ ଗୋଟେ। ଖୁଡ଼ି ଦାଦା ଯାଇଥିଲେ ସିଡ଼ିଆରେ ଦେଖିବା ପାଇଁ ଡକ୍ଟରଙ୍କୁ। ସେ କିନ୍ତୁ ମେଡ଼ିସିନ ଖାଉଛନ୍ତି, କିନ୍ତୁ ରିକଭରି କରୁନାହାନ୍ତି। ପ୍ରବଳ ଗ୍ୟାସ୍ ତାଙ୍କର, ମାନେ ଗ୍ୟାସ୍ କହିଲେ ସରିବନି, ମାନେ ଅଲଗା ପ୍ରକାର ଗ୍ୟାସ୍। ମାନେ ଏମିତି ପୃଥିବୀରେ ବୋଧେ ତାଙ୍କୁ ହିଁ ଦେଇଛନ୍ତି ଗ୍ୟାସ୍। ଏତେ ରୋଗ ମାନେ କମୁନାହିଁ, ଆଉ କ'ଣ କରାଯିବ? ମୁଁ ଭାବିଥିଲି ଏମ୍ସରେ ନେଇ ଦେଖେଇବି ବୋଲି, ଦାଦାଙ୍କୁ କହିଥିଲି, ଦାଦା ଦେଖେଇଲେନି। ଦାଦା ଛୁଟି ନେଇକି ଆସେ ଚଣ୍ଡିଗଡ଼, ଖୁଡ଼ିକି ନେଇକି ଗଲେ ଟିକେ ଦେଖେଇବେ। ଆଉ ଦେଖିବା କ'ଣ ସେଠି ଦେଖେଇଲେ କାଳେ ଆଡ଼ଭାନ୍ସ ଡକ୍ଟର ଥିବେ, ଭଲ ହେଇଯିବେ କାଳେ ଖୁଡ଼ି। ସେ ତ ଟୋଟାଲ୍ ଭଲ ହେଉନାହାନ୍ତି। ମାନେ ଗ୍ୟାସ୍ ତ ଏତେ ଜୋର ହେଉଛି ତାଙ୍କର, ସେ ଖାଇ ବି ପାରୁନାହାନ୍ତି। କଦଳୀ ଭଜା ଆଉ ଭାତ ଏତିକି ଖାଉଛନ୍ତି, ଆଉ କିଛି ଖାଉନାହାନ୍ତି। କିଛି ବୋଲି କିଛି ଖାଉନାହାନ୍ତି। ଖାଇବା ନାହିଁ, ଆଡ଼େ ମେଡ଼ିସିନ ପ୍ରବଳ, ଆଉ ଠିକ୍ ସେ ଦେହ ପୁରା ୱିକ୍ କରିଦେଉଛି, ଆଉ ଚାଲି ବି ପାରୁନାହାନ୍ତି ଠିକ୍ ସେ। ଆଉ କ'ଣ, ତାପରେ ପରେ ମୋ ଦେହଟା ବି ଖରାପ। ମୁଁ ଘରକୁ ଯାଇଥିଲି, ଏତେ ଜୋର ଥଣ୍ଡା ହେଇଯାଇଛି ମୋତେ, ମାନେ କହି ବି ପାରୁନାହିଁ ମୁଁ ଠିକ୍ ସେ। ମାନେ 2-3 ସପ୍ତାହ ହେବ ଭିଡ଼ିଓ ବନ୍ଦ। ଭିଡ଼ିଓର ୱାଚ୍ ଟାଇମ୍ କ'ଣ କମି କମି ଯାଉଛି। କିଛି କୁଆଡ଼େ କ'ଣ ଚ୍ୟାନେଲ୍ ଗଲା, ମୁଁ ବି କିଛି ପତା ନାହିଁ। ଆଉ ଗାଡ଼ି ଆମର ସେଠି ପାର୍କିଂ କରିକି ଥୋଇଛି, ଦେଖନ୍ତୁ। ଆମର ଛାତରେ ପୁରା ଶିଉଳି ହେଇଯାଇଛି, ଦେଖି ନ ଗଲେ ଭାଇ ଚାଲିଯିବ ଟୋଟାଲ୍। ଦେଖନ୍ତୁ, ଏସି ଫେସି ସବୁ ଖୋଲା ହେଇଯାଇଛି ଆମର, ନା ମାଙ୍କଡ଼ ଭାଙ୍ଗି ଦେଇଛନ୍ତି। ଦେଖନ୍ତୁ, ଗାଡ଼ି ସେଠି ପାର୍କିଂ କରିଦେଇଛି। ଗାଡ଼ି ନେଇକି ଆସିଛି, ଟିକେ ବୁଲାବୁଲି ଟିକେ କରିବା ଏପଟେ ଜଗତସିଂହପୁର। ବୁଲାବୁଲି ପ୍ରାୟ ହେଇନାହିଁ, ଦେହ ତ ଭଲ ହେଉନି। ମୁଁ ଭାବିଥିଲି ଆସିଲା ପରେ କଣ୍ଟିନ୍ୟୁ ଭିଡ଼ିଓ କରିବି, କିନ୍ତୁ କ'ଣ ହେଉଛି, ଦେହ ପୁରା ଖରାପ। ମୁଁ ଭାବିଥିଲି ଗାଁକୁ ଗଲେ ଗୋଟେ ଭଲ ଭଲ ଭିଡ଼ିଓ ହେବ ଏଥରକ, ମାନେ ବୁଲାବୁଲି ହେବ। ମୁଁ ଯାହା ଭାବୁଛି କିନ୍ତୁ ଓଲଟାଟା ହେଇଯାଉଛି ନା। ମୁଁ ଚାହଁ ମାନେ କ'ଣ, ମୁଁ କିଛି ବୁଝି ବି ପାରୁନି ମୋ ସହିତ କାହିଁ ଏମିତି ଘଟୁଛି। ମୁଁ ଯାହା ଚାହୁଁଛି କିନ୍ତୁ ଓଲଟାଟା ହେଇଯାଉଛି। କ'ଣ କରିବି, ମାନେ ଭାବିଥିଲି ଯାହା, କିନ୍ତୁ ସେୟା ହେଉନାହିଁ। ଏଇ ଯେଉଁ ଚାଖୁଣ୍ଡା ଗଛଟା ନାହିଁ, ଦେଖିପାରୁଥିବେ, ଚାଖୁଣ୍ଡା ଯେ ଏତେ ବଡ଼ ହେଇଗଲାଣି, ଆମ ଛାତ ଉପରୁ ପଳେଇ। ସେ ଚାଖୁଣ୍ଡା ସବୁ ପତ୍ରଗୁରା ଛାତ ଉପରୁ ଏତେ ରହିକି ମାନେ ଶିଉଳି ହେଇଗଲାଣି ପୁରା ପଡ଼ିକି। ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ମସ୍ତ ଲାଗୁଛି। ଭାବିଥିଲି କୁଆଡ଼େ ବୁଲାବୁଲି କରିବାକୁ ଯିବି, ଏତେ ଜୋର ଥଣ୍ଡା ଭାଇ, ମାନେ ଛାଡ଼ୁନାହିଁ। ଆଉ କ'ଣ କରିବି, ଭିଡ଼ିଓ କରିବାକୁ ଇଚ୍ଛା ହେଉନି। ଥଣ୍ଡାଟା ଯଦି ମାନେ ନିଶ୍ୱାସ ମାରୁଛି, ପୁରା ଗରମ ନିଶ୍ୱାସ ବାହାରୁଛି। ପୂଜା କହୁଥିଲା ଯେ ମୋମୋ ବନେଇବ, ତା ପଚାରିବା ଦେଖିବା। ଅଟାରେ କହୁଛି ମୋମୋ ବନେଇବ, ସେ ବଢ଼ିଆ ଜାଣିଛି। ଆଳୁ ଆଉ ଅଟା ମିଶେଇକି କ'ଣ ଗୋଟେ ମୋମୋ ବନେଇବ କହୁଛି। ଦେଖିବା ରାତିରେ କ'ଣ ହେଉଛି ଆଜି। ଆଉ ଗଛ ପୁରା ପିଜୁଳି ଧୁମ୍ କଷି ଧରିଛି, ଆଉ ଦେଖୁଛନ୍ତି ପୁରା ନାଦି ଦେଇଯାଇଛି। ନହେଲେ ମାଙ୍କଡ଼ ରଖିଲେ ହେବ ନା, ଆଉ ଆମେ ଖାଇପାରୁନୁ, ମାଙ୍କଡ଼ ତ ମସ୍ତ ଖାଉଛନ୍ତି। ଆଉ ଦେଖନ୍ତୁ, ପୁରା ଫୁଲ ଫୁଟିଛି, ପୁରା ଅଶୋକ ଫୁଲ ଦେଖୁଛନ୍ତି ପୁରା। ଗଣେଶ ପୂଜାକୁ ମସ୍ତ ହେବ। ଖରା ଟିକେ ହେଉଛି। ଆଉ ପତ୍ର ପଡ଼ି ଦେଖିଲେ ଗାଡ଼ିଟା କ'ଣ ହେଇଛି, ଆଉ ଅଳିଆ ଗଦା ଅଳିଆ ହେଇଯାଇଛି ପୁରା ଗାଡ଼ିଟା। ଆଉ ଭିତରେ କେମିତି ସବୁ ପଶିଯାଉଛି କନ୍ଦି ମଧ୍ୟରେ ଜାଣୁ, ଏ ପତ୍ରଗୁରା ପଶିଯାଉଛି। ପୁରା ଅଳିଆ ହେଇଥିଲା ଗାଡ଼ିଟା। ଧୁଆ ଧୁଇ କରି ସବୁ ଥୋଇଛି। ଆଉ କୁଆଡ଼େ ବୁଲାବୁଲି ହେଇନି। ଟିକେ କେଉଁଠି ବାଜିଲେ କାଦୁଅ ପୁରା ଛିଟକା ହେଇଯାଉଛି, ଅଲଗା ପ୍ରକାର ଛିଟକା। ଦେଖନ୍ତୁ ଛିଟକିକି କ'ଣ ହେଇଛି। ଓକେ ଗାଇଜ୍, ଏବେ ଆପଣ ଦେଖୁଛନ୍ତି 3 ଦିନ ପରେ ଭିଡ଼ିଓ ଦେଖୁଛନ୍ତି ଏଇଟା, କାହିଁକିନା ଭିଡ଼ିଓ ଟିକେ ଷ୍ଟପ୍ କରିଦେଇଥିଲି। ଆମ ଘର ସାମ୍ନାରେ ଯେଉଁ ଚାଖୁଣ୍ଡା ଗଛ ଥିଲା, ସେଇଟା କଟାକଟି ହେଉଥିଲା, ମାନେ ଏତେ ଜୋରେ ସାଉଣ୍ଡ ହେଉଥିଲା ଯେ ମେସିନ୍ ସାଉଣ୍ଡ, ମାନେ ଭିଡ଼ିଓ କରିବା ବି ବେକାର ଲାଗିବ, ଆପଣ ତ କିଛି ଶୁଣିପାରିବେନି। ଏବେ ବର୍ତ୍ତମାନ ପୂଜା ବନଉଛି ମୋମୋ, ଆପଣ କହିଥିଲେ ଦେଖେଇବି ବୋଲି। ଅଜା ଯେତେବେଳେ ଟିଭି ସାଉଣ୍ଡ ଜୋରେ ମାନେ କମେଇକି ଆଇଲା ପରେ ପୁଣି ଭଜନ ଷ୍ଟାର୍ଟ ହେଲା। କ'ଣ ଦେବି?
ନୂଆ ଖାଇବା।
ବାସ୍। ଆକ୍ଚୁଆଲି ବହୁତ ଦିନ ପରେ ଭିଡ଼ିଓଟା ଆରମ୍ଭ କଲି ମୁଁ, କଥା କହିଲା ବେଳେ ପାଟି ଲାଗିଯାଉଛି। ଭିଡ଼ିଓ ଆସ୍ତେ ଆସ୍ତେ କଲେ ମାନେ ଠିକ୍ଠାକ୍ ହେଇଯିବ, ଆଉ ଟିକେ ଆଡ଼ଜଷ୍ଟମେଣ୍ଟ କରିଦେବେ। ଆଉ ତୋର ସବୁ ମାନେ ଦଳାଦଳି ସବୁ ସରିଲାଣି?
ନାଇଁ, କିଛି ହେଇନି।
ଏବେ କ'ଣ କରୁଛୁ ଏଇଟା?
ମୁଁ ଏଇଟା ଚଟଣି ଚଟଣି ବନଉଛି।
କରେଇ ବସେଇ ଦେଇଛୁ ଆଗ। ଓହୋ, ଚଟଣି ପାଇଁ ପ୍ରଥମେ ସଲ୍ଟ ପକେଇଦେଲୁ। ଏଇଟା କ'ଣ ଏବେ ପକେଇଛୁ?
ଟମାଟୋ ଅଦା ପେଷ୍ଟ।
ଟମାଟର ଅଦା ପେଷ୍ଟ। ବା, ଧୂଆଁ କରିଦେଲୁ କ'ଣ ବି।
ସବୁ ଜିନିଷ କରୁଛି, ଗୋଟେ ଜିନିଷ ମନେ ପଡ଼ିଲାନି।
ମୋମୋ ତୁ କେଉଁଠୁ ଶିଖିଲୁ ପୂଜା?
ୟୁଟ୍ୟୁବରୁ।
ୟୁଟ୍ୟୁବରୁ? ଆଉ କ'ଣ ଶିଖିଛୁ ୟୁଟ୍ୟୁବରୁ?
ଆଉ ବି ଶିଖିନି।
ଆଉ କିଛି ଶିଖିନୁ? ଏବେ ବର୍ତ୍ତମାନ ମାଇଁ ଏବେ ଠାକୁର ପୂଜା କରୁଛନ୍ତି, ଭଜନ କରୁଛନ୍ତି। ଆପଣଙ୍କ ସହିତ ଟିକେ ପରେ କଥା ହେଉଛି। ଆଉ ଆପଣମାନେ ଦେଖିପାରୁଥିବେ, ଏବେ ବର୍ତ୍ତମାନ ଚଟଣି ହେଇଯାଇଛି। ଏବେ ଚଟଣି କ'ଣ କ'ଣ ସବୁ ପଡ଼ିଲା ଟିକେ କହିଦେ।
ଏଥିରେ ରସୁଣ ଆଉ କ'ଣ ସେଇଟା, ରସୁଣ, ଟମାଟର, ଲଙ୍କା। ଧଇଲ ଚାଟିଲେ ଖାଇଲ ଟିକେ। ସେଟା ବଢ଼ିଆ ଲାଗୁଛି, ରାଗ ରାଗ।
ଉଫ୍, ବୋବାଲ ହେଇଛି, ମସ୍ତ ଲାଗୁଛି ପୁରା।
ମୋ ନାଇଁ, ମୋର ସତ ଏତେ ରାଗ ବି ନାହିଁ।
ଏତେ ବି ରାଗ ନାହିଁ, ବଢ଼ିଆ ଲାଗୁଛି ପୁରା, ପୁରା ବୋବାଲ ହେଇଛି। ଆବେ ଏତିକି ଟିକେ କ'ଣ କଲୁ?
ସେ ଏତେ ତମେ ଖାଇପାରିବନି।
ଆଉ
ଡୁଅ ଦେଖିଛ, ମୁଁ ବନେଇକି ଏବେ ଚକଡ଼ିକି ରଖିଛି।
ସେପଟେ ସବୁ ତା ଚକଟା ଚକଟି କରି ରଖୁଛି, ଦଳା ଦଳି କରିକି। ସେଟା ଅଟା ନା ମଇଦା ବା? ତୁ କହୁଥିଲୁ ଅଟାରେ କରିବି ବୋଲି କହୁଥିଲୁ।
ମଇଦା। ମଇଦା ଅଟା ଜଷ୍ଟ ଟିକେ ପକେଇ ଦେଇଛି।
ମଇଦା ଅଟା ମିକ୍ସ। ହଁ,
ମିକ୍ସ ଟିକେ କରିଦେଲି ଆଉ। ମଇଦାରେ ବି ବନେଇ ପାରିବ, ଅଟାରେ ବି ବନେଇ ପାରିବ।
ଆକ୍ଚୁଆଲି ଏବେ କାହିଁ ଧୂଆଁ ଧୂଆଁ ଦେଖାଯାଉଛି କହିଲେ, ଆମ ଘରେ ପୁରା ପ୍ରବଳ ମଶା। ଆମର ଯେଉଁ ଅଣ୍ଡା ଖୋଳ ଯେଉଁ ଦିଅନ୍ତିନି, ଯେଉଁ ଅଣ୍ଡା ଖୋଳ ଧୂଆଁ ଆଉ ବାସ୍।
ଅଣ୍ଡା ଖୋଳ ଧୂଆଁ ଦିଆ ହେଇଛି ମଶା ନେଇକି, ଡେଙ୍ଗୁ ହଉଛି ବା।
ଦେଖନ୍ତୁ ଏତେ ମଶା। ଆଉ ଘର ସାମ୍ନାରେ ଦେଖିଥିବେ ସେ ଚାଖୁଣ୍ଡା ଗଛ ହଣା ହେଇଯାଇଛି, ଦେଖିପାରୁଥିବେ। ସେଟା କାଲି ଆପଣଙ୍କୁ ଦେଖେଇବି। ଆଉ ଭିଡ଼ିଓଟା ବନେଇଛନ୍ତି ସେଇଦିନ ଅଧା ରହିଗଲା ଏଥିପାଇଁ, ଆକ୍ଚୁଆଲି ସେଦିନ ଗୋଟେ ଇନସିଡେଣ୍ଟ ହେଇଗଲା। କାରଣ ଆମ ଯେଉଁ ସାଇଡ଼୍ ଘର ଯେଉଁ ମାମୁଁ ଜଣେ ହେବେ ଆମର, ସେ ଗୋବର ମାମୁଁ, ସେ ଆମକୁ ଛାଡ଼ି ଚାଲିଗଲେ। ମାନେ ମୋତେ ଭାରି ଭଲ ପାଆନ୍ତି ସିଏ, ଆଉ ଦେଖିଲେ ଖୁସି ହେଇଯାନ୍ତି ମୋତେ। ସେଦିନ ସେ ଆମକୁ ଛାଡ଼ି ଚାଲିଗଲେ, ଆଉ ସେଥିପାଇଁ ଭିଡ଼ିଓଟା ଇଚ୍ଛା ହେଲାନି ବଢ଼ିବା ପାଇଁ, ଆଉ ଭଲ ବି ଲାଗିଲାନି। ବାସ୍ ସେ 3 ଦିନ 4 ଦିନ ପରେ ଭିଡ଼ିଓ ବନାଉଛି। ଆଉ ଏବେ ଆପଣ ଦେଖିପାରୁଥିବେ ମୋମୋ କଷା ଚାଲିଛି। ଏବେ ମୋମୋ କଷା ନା କ'ଣ ବିଟା
ମୋମୋ ନା ନା, ମୋମୋର ଏଇଟା ଇଏଟା।
ମସଲା?
ହଁ, ମସଲାଟା।
ହଁ, ପୁର ତାକୁ କୁହନ୍ତି, ମୋମୋର ପୁର।
ହଁ।
ଦେଖିପାରୁଥିବେ ବନ୍ଧାକୋବି, ଗାଜର, ପିଆଜ।
ପିଆଜ।
ପିଆଜ ତ ଏଇଟା ଏବେ କ'ଣ ପଇଲା
ଏଇଟା ମସଲା କରି ପାଉଡର ପକେଇ ଦଉଛି।
ନା? ଏଇଟା ପଡ଼େ ନା ପଡ଼େନି
ନା, ଗୋଟେ ମସଲା ପଡେ, ମୁଁ ପାଉନାହିଁ ଆଉ ଟିକେ ପକେଇ ଦଉଛି ଆଉ।
ନା କ'ଣ ପଡ଼େ ଆକ୍ଚୁଆଲି?
ଆକ୍ଚୁଆଲି କଣ ପଡେ ମୁଁ ବି ଜାଣିନି। ସେ ଗୋଟେ କଣ ପକେଇଲା ମୁଁ ଦେଖିଲି ଯେ, ସେ ମସଲା ନା ମୋର ମନେ ପଡୁନି।
ଏ ଭଗବାନ, ତୋର ଏତେ ଅଛି ଅଳିଆ।
ଆରେ ନାଇଁ, ଟିକେ ଧନିଆ ଇଏ ପଡେ ମୁଁ ଜାଣିଛି।
ଏଇଟା ଏବେ କେଉଁ ମସଲା ପକେଇଲୁ?
ଏଇଟା ଲଙ୍କା ଯୋଉଟା ଓରିଗାନୋ କହୁନାହାନ୍ତି, ଏଇ ଲଙ୍କା ମଞ୍ଜି ହେଲା କଣ?
ଚିଲି ଫିକ୍ସ ଯେଉଁ କୁହନ୍ତି ସେଇଟା?
ସରି ସରି, ଚିଲି ଫ୍ଲେକ୍ସ, ଚିଲି ଫ୍ଲେକ୍ସ।
ଆଚ୍ଛା, ଚିଲି ଫ୍ଲେକ୍ସ, ହଁ, ଚିଲି ଫ୍ଲେକ୍ସ
ଏଇଟା ଟିକେ, ହଁ, ଏଇଟା ଆମେ ଟିକେ ଟିକେ ପକେଇଦବା ଆଉ।
ପକେଇ ତ କ'ଣ ପକେଇ ସାରିଲୁଣୁ। ଆଉ ତୁ ଭାଇ ଯାହା କର ଟେଷ୍ଟ କର।
କିଛି
ସେଦିନ ଭଳିଆ ତୁ ଛତୁଟାକୁ ଯେମିତି କରିଦେଲୁ ଭାଇ, ମାନେ ସେଟା କ'ଣ କହନ୍ତି
କଣ ଖରାପ କରିଥିଲି? ନାଇଁ, ସତ କୁହ।
ନା, ଟେଷ୍ଟ ଥିଲା କିନ୍ତୁ ସେଟା କିଛି ଇଏ ନଥିଲା ନା।
ନାଇଁ ନାଇଁ, ଦେଖିବାକୁ ଠିକ ଥିଲା, ସବୁ ଥିଲା, କିନ୍ତୁ ମାନେ ସାଇଜ ଟିକେ ବଡ ବଡ ହେଇଯାଇଥିଲା।
ସାଇଜ୍ ନୁହଁ, ସେଟା କ'ଣ କଲୁ, ପୁରା ପୁରା
ସାଇଜ ନାଇଁ, ସେଟା ଯୋଉ ଛତୁଆ ଟାଇପର ନୁହଁ।
ଛତୁଆ ଟାଇପ୍ର ହେଇଥିଲା, କ'ଣ କୁହନ୍ତି? ହଁ, ସେ ଛତୁଆ ଟାଇପ୍ର ହେଇଥିଲା। ଆଉ ସବୁ ମସଲା ପକେଇ ଚାଲିଛୁ, ତୁ କହୁଛୁ କ'ଣ ମସଲା ପଡ଼େ ନାହିଁ? ଆରେ ହେ, କ'ଣ କିରେ ପୂଜା?
ଆରେ ମସଲା ପଡେ, ଏଇଟା ଜିରା ଇଏ। ରୁହ, ତମେ ରହିଲ, ମୋ ମୁଣ୍ଡ କିଛି କାମ କରୁନି।
ଏ ଭଗବାନ,
ବୋଉ କୋଉଠି କଣ ରଖିଛି। ଏଇଟା ଧନିଆ ପାଉଡରଟା ଏଇଟା।
ସେଇଟା ବାସ୍।
ଧନିଆ ପାଉଡରଟା ପକେଇଛି।
ଆଉ ପକେଇ ଟିକେ ମସଲାଟା ଟିକେ ପୁରା ଏମିତି କଷା କରିବୁ, ଯେମିତି ପାଟିରେ ମାନେ ଦଉ ଦଉ ଯେମିତି ଆଉ ଗୋଟେ ଇଚ୍ଛା ହବ ଖାଇବାକୁ।
ଏ ମଶା ତା ଭିତରେ ଜଳିକି ପଶିଗଲା ଗ୍ୟାସ୍ ଭିତରେ।
ମଶା, ହଁ, ଆମେ ପଏଣ୍ଟ କରୁଥିଲେ ମୋମୋଟା ପାଟିରେ ଯଦି ପକେଇବୁ ଆଉ ଦୁଇ ତିନିଟା ଇଚ୍ଛା ହବ ଖାଇବାକୁ, ସେଇଭଳିଆ କରିବୁ।
ହଁ, ମଶା ପୋଡ଼ିଗଲା। ସେଇଭଳିଆ ହେଲେ ତାହେଲେ ବସିକି ଆଉ ଚକଡ଼।
ଓ, ବାସ୍ନା ତ ବଢ଼ିଆ ହେଉଛି।
ମୁଁ ତ ଜାଣିଛି ଟେଷ୍ଟ ହବ।
ହଁ, ତୋର ଏତେ କନଫିଡେନ୍ସ, ଏତେ କନଫିଡେନ୍ସ ତୋର ତୁ?
ଟେଷ୍ଟ ହବ, ଟେଷ୍ଟ ତ ହବ। କାରଣ ମୋମୋ ସାଙ୍ଗରେ ଚଟଣିଟା ଟେଷ୍ଟ ହେଇଯାଇଛି, ଇଏ ହେଲା ମାନେ ମୋମୋଟା ବି ହବ।
ଆଚ୍ଛା। ଓ ଭାଇ ସାହେବ, ହଉ ଚାଲା, ମୋମୋ ଚାଲା। ଆଉ ଆପଣ ଫାଇନାଲ୍ ରିପୋର୍ଟ ଆପଣ ଦେଖାଉଛି ଆଉ କ'ଣ କରିଛି ସେ। ଆଉ ଏବେ ଗୋଟେ ଭିଡ଼ିଓ ଏଡ଼ିଟିଂ ଚାଲିଛି। ପୁରୁଣା ଭିଡ଼ିଓ ଦୁଇ ତିନିଟା ରହିଯାଇଛି, ସେଇଟା ମୁଁ ଏଡ଼ିଟ୍ କରି ଆପଣଙ୍କୁ ପୁରୁଣା ଭିଡ଼ିଓ ପକେଇବି। ଆଉ ଫିଲହାଲ ଏବେ ଦେଖନ୍ତୁ ମୋମୋ ତିଆରି ହେଇଯାଇଛି।
ମୋମୋ।
କାଫି ହଦ ତକ ପୁରା କରିଛି ତା ଡିଜାଇନ୍ ସେଇଭଳିଆ, ଟିକେ ଟାଣ ଟାଣ ଲାଗୁଛି। ଯେଉଁଦିନ ଖାଇଲି ଦିନ ଲାଗୁଛି।
ହୁଁ, ବଢ଼ିଆ ହେଇଛି।
ବଢ଼ିଆ ହେଇଛି ଟେଷ୍ଟ କେମିତିଆ ଦେଖିବା, ମୁଁ ଟ୍ରାଏ କରେ। ମୁଁ ଦେଖିଥିଲି ଚଟୁଣିଟା ପୁରା ଏକ ନମ୍ବର କରିଥିଲା। ଓ ଭାଇ ସାହେବ, ବାସ୍ନା ତ ପ୍ରବଳ କରୁଛି ପୁରା।
ଚଟଣି ଦାଦା ନିଅନି।
ଆଁ,
ମୋର ବହୁତ ସ୍ପାଇସି ଚଟଣିଟା। ଦେଖ, କିନ୍ତୁ ଝିଅମାନଙ୍କର ଚଟଣି।
ଚଟୁଣିଟା ଭାଇ ଅଲଗା ପ୍ରକାର କରିଛି ପୂଜା, ଲିଟରାଲି।
ଗାଇସ୍, ଗୋଟେ କଥା କହିବି, ଝିଅମାନେ ନା ବେଶୀ ସ୍ପାଇସ୍ ଖାଇପାରନ୍ତି।
ମୁଁ ଟିକେ ସ୍ପାଇସି କମ୍ ଖାଏ, କିନ୍ତୁ ଭାଇ ଲିଟରାଲି ଅଲଗା ପ୍ରକାର ଟେଷ୍ଟ କରିଛି ନା ଯ ଟେଷ୍ଟ ତ ବଢ଼ିଆ କରିଛି, ଡିଜାଇନଟା ବି ବଢ଼ିଆ ହେଇଛି।
ତା ଯେଉଁ ମୋମୋ ଯେଉଁ ଗୁରେଇ ଗୁରେଇ କରନ୍ତି।
ଦେଖୁନୁ, ଗୋଟେ ମୋମୋରେ ମୋର କେତେ ଚଟନି ଗଲାଣି।
ଚଟୁଣିଟା ଭାଇ ବଢ଼ିଆ କରିଛି ଭାଇ। ଓ
ଆଉ ଟିକେ ରାଗ ହେଇଥାନ୍ତା ନା?
ସେ ଯେଉଁ ବନ୍ଧାକୋବିଟା ନା ବଢ଼ିଆ ଭାବରେ କଷିଛି। ଆକ୍ଚୁଆଲି କ'ଣ, ସୋୟା ସସ୍ଟା ମୁଁ ଟିକେ ଟିକେ ପକଉ ପକଉ ଅଧିକା ପକେଇଦେଲି, ଟେଷ୍ଟ ଅଛି କିନ୍ତୁ ଖରାପ ହେଇନି କିଛି, ବଢ଼ିଆ ଲାଗୁଛି ଟେଷ୍ଟ ପୁରା। ଏଇ ଯେଉଁ ଇଏ ଯେଉଁ କରିଛି ଚଟଣିଟା ଯେଉଁ କରିଛି ଭାଇ, ଲିଟରାଲି ବା କହୁଛି ଅଲଗା ପ୍ରକାର କରିଛି ପୁରା, ବଢ଼ିଆ କରିଛି ପୁରା। ଯେମିତି ଲୁଣ ଭାଗ ପୁରା ବାଗେଇ ବନେଇଛି ପୁରା, ଯେତିକି ସଲ୍ଟ ଦେବା କଥା ସେତିକି ସଲ୍ଟ ଦେଇଛି। ରସୁଣ ଆଉ ପିଆଜ ଏସବୁ ପକେଇକି ପୁରା କରିଛି ସେଇଟା ପୁରା। ପୁରଟା ପୁରା ବଢ଼ିଆ ସିଝେଇ ଦେଇଛି ପୁରା।
ଓ, ଟେଷ୍ଟ ଅଛି। ପୁରା ଚଟଣିର ଟେଷ୍ଟଟା ଅଛି।
ପୁରଟା ପୁରା ବଢ଼ିଆ ସିଝେଇ ଦେଇଛି ପୁରା। ବାହାରେ ବି ଏମିତି ବନେଇ ପାରିବେନି, ସତ କଥା କହୁଛି ଆଉ ନା।
ଚୁପି ଚୁପି ଚୁସି ଚୁସି।
ଆକ୍ଚୁଆଲି କ'ଣ କହିଲେ, ମୁଁ ଏଇଟା ସେକେଣ୍ଡ ଟାଇମ୍ ହେଲା ମୁଁ ମୋମୋ ଖାଇଲି। ବାହାରେ ଗୋଟେ ଖାଇଥିଲି ଜଗତସିଂହପୁରରେ, ଏତେ ଖାସ୍ ଲାଗିଲାନି। ମୁଁ କହିଲି ଏତେ ମୋମୋ ଏମିତିଆ ହିଁ ଟେଷ୍ଟ। ଆଉ ସେଠି ମନା କରିଦେଲି, ଆଉ ଖାଇଲିନି ସେଠି। ହେଇଗଲାଣି ତଥାପି 5-6 ମାସ ହେଇଗଲା। ଆଉ ଏବେ ଘରେ ଟ୍ରାଏ କରୁଛି, ପୂଜା ବନେଇଛି। ଆଉ ଆକ୍ଚୁଆଲି ପୂଜା ଯାହା ବନାଏ ଟେଷ୍ଟ କରେ କିନ୍ତୁ ନା ଝୁଅ।
ତା ହାତର କଥା ଅଛି ଗୋଟେ। ନାଇଁ, ମାର ଗୋଟେ ହାତ ଟେଷ୍ଟ ଅଛି।
ଓ ଚଟୁଣିଟା ତ କରିଛି। ଆଉ ଚଟୁଣିଟା ଯୋଗୁଁ ଏ ମୋମୋ ପୁରା ଉଠି ଯାଉଛି। ମୋ ପୁରଟା ଯୋଉ ନା, ସେଟା ଟିକେ ପତଳା ପତଳା ହେଇଥିଲା, ଆଉ ଟିକେ ବଢ଼ିଆ ଲାଗିଥାନ୍ତା ନା।
ହୁଁ।
ଆକ୍ଚୁଆଲି ଅଟାରେ ଅଟା ଆଉ ମଇଦା ମିଶେଇକି, ଅଟା ଆଉ ମଇଦା ମିଶେଇକି କରିଛି ଏଇଟା, ଜାଣିପାରୁଛ ନା ଜାଣିପାରୁନୁ?
ଲାଗୁଛି ମାନେ ମୋମୋର ସେଲଟା ପୁରା ମାନେ ଠିକ ଅଛି। ମାନେ ବାହାରେ କରନ୍ତି ପୁରା ସଫ୍ଟ ସଫ୍ଟ କରନ୍ତି, ଧରୁ ଧରୁ ଛିଣ୍ଡି ପଡ଼େ। ଇଏ ଘର ବାଲା ଠିକ ଅଛି।
ଏଇଟା କ'ଣ କହିଲେ, ମାନେ ଅଟାରେ ବନେଇଛି ତ ସେଥିପାଇଁ ଟେଷ୍ଟ ବଢ଼ିଆ ଲାଗୁଛି ପୁରା। ବେଶୀ ମଇଦା ବି ନୁହଁ, ଅଟା ଭାଗ ଅଧିକା ଦେଇଛି, ମଇଦା ଭାଗ ଟିକେ କମ୍ ଦେଇଛି। ଆପଣ ଫୁଲ୍ ଡିଟେଲ୍ସ ଦେବି। ଆଉ ପୂଜା କହିଲା ଆଜି ଏଇଟା ଭାଇ ଅଳ୍ପ ଟିକେ ଦେଖାଅ, ଯେତେବେଳେ ଆମେ ଆଉ ଥରେ ବନେଇବା ପୁରା ଫୁଲ୍ ଡିଟେଲ୍ସ ଦେବା। ଯିଏ ଅଳ୍ପ ଟିକେ ବନେଇକି ଇଏ କର। ମୁଁ କହିଲି ଚାଲ ଅଳ୍ପ ଟିକେ ହଉ। କିନ୍ତୁ ଆକ୍ଚୁଆଲି ପୁରା ବଢ଼ିଆ ଟେଷ୍ଟ କରିଛି ପୁରା। ମାଇଁ ଆଉ ଖୁଡ଼ି ଏସବୁ ଖାଇଲେନି, କାରଣ ତାଙ୍କର ଆଜି ସୋମବାର, ସେ ଆଜି ପିଆଜ ରସୁଣ ଖାଇବେନି। ଏବେ 10ଟା ହେଇଗଲାଣି। ଚାଲିଛି କ'ଣ ଦେଖୁଛୁ ଫୋନ୍? ତାର ଦେଖୁଛି ତାର ମୋବାଇଲ। ଏତେ ଜୋର କ'ଣ ଗରମ ହେଉଛି ମୁଁ କିଛି ବୁଝିପାରୁନି, ବହୁତ ଜୋର ଗରମ ହେଉଛି। ଆଉ ଖୁଡ଼ିଙ୍କର ମେଡ଼ିସିନ ଦେଖିବେ, କ'ଣ ଦେଖୁଛି ଦେଖନ୍ତୁ ଟିକେ, ଖାଲି ଛୋଟିଆ ଖାଲି ହିଙ୍ଗ ଦେଇଦେଉଛି ଦେଖନ୍ତୁ। ଏକ ଇଏ ଦେଖନ୍ତୁ, ଇଏ ସବୁ ଯାକ ମେଡ଼ିସିନ ନା ଫୁଲ୍ ସବୁ। 2, 3, 4, 5। ଆଉ ଏଠି ବି ପୁଣି ଅଛି, ଛଡ଼ା ହେଇନି ପୁଣି। ଏଠି ପୁଣି ସାଲାଇନ୍ ଅଛି। ଏଠି ତ ସବୁ ଫୁଲ୍ ଦେଖନ୍ତୁ ମେଡ଼ିସିନରେ ଦେଖୁଛନ୍ତି। ଆଉ କ'ଣ କହିବି, କେତେ ମେଡ଼ିସିନ ଦେଖିଲା, ମେଡ଼ିସିନ ପୁରା ଫୁଲ୍। ଏମିତି ନାହିଁ ଯେ କେଉଁ ମେଡ଼ିସିନ ଆମ ପାଖରେ ନାହିଁ, ସବୁ ପ୍ରକାର ମେଡ଼ିସିନ, ଝାଡ଼ାଠୁ ଆରମ୍ଭ କରି ହାର୍ଟବିଟ୍ ପର୍ଯ୍ୟନ୍ତ ସବୁ ଯାକ ଅଛି। ହାର୍ଟବିଟ୍ ବଢ଼ିବା ପାଇଁ ଅଛି, ହାର୍ଟବିଟ୍ କମିବା ପାଇଁ ଅଛି, ହାର୍ଟବିଟ୍ ଥପ୍ କରିବା ପାଇଁ ଅଛି, ସବୁ ପ୍ରକାର ମେଡ଼ିସିନ ଅଛି ଖୁଡ଼ିଆ ପାଖରେ। ନାଇଁ ଗୁଗୁଲ, ଆଉ ଶୋଇବୁନି?
ହଁ, କାଲି ସ୍କୁଲ ଥାଉ।
କାଲି ସ୍କୁଲ ଅଛି।
କାଲି ଯିବିନି, କାଲି ଯିବାର ନାହିଁ।
ଆଁ କାଲି ଯିବୁନି? ହଁ, ସ୍କୁଲ ଯିବୁନି?
ଛୁଟି।
କାଲି କି ଛୁଟି?
କାଲି କଣ ଛୁଟି କରିଛନ୍ତି।
କାଲି ପୁଣି ମୋର ବହୁତ କାମ ଅଛି। କାଲି ଜେଜେଙ୍କୁ ନେଇଛି ବ୍ୟାଙ୍କ, ପଇସା ଉଠେଇବାର ଅଛି ଜେଜେଙ୍କର। ଜେଜେଙ୍କର ସବୁ ସାମାନ କିଛି କିଣାକିଣି କରିବାର ଅଛି। ଯେହେତୁ ଜେଜେଙ୍କ ପଇସା, ସେ ତାଙ୍କୁ ଉଡ଼େଇ ଖର୍ଚ୍ଚ ଫର୍ଚ୍ଚ କରନ୍ତୁ, ଖାଆନ୍ତୁ, ଭଲ ମନ୍ଦ ଖାଆନ୍ତୁ। ଏଇ ପଇସାରେ ଖାଇବେ ନା କେଉଁ ପଇସାରେ ଖାଇବେ? କାଲି ଜେଜେଙ୍କୁ ନେଇଛି ବ୍ୟାଙ୍କ। ଆଉ ପମା ଦାଦା ଫୋନ୍ କରି କହିଛି, କାଲି ସେ ଡ୍ୟୁଟି ବନ୍ଦ କରି ରହିଥିବେ ଘରେ। କାଲି ପୁଣି ଜଲ୍ଦି ବାହାରି ଯିବାର ଅଛି, 6ଟା 7ଟାରୁ ବାହାରି ଯିବାର ଅଛି। 7ଟାରୁ ମୁଁ ପଳେଇବି, ପୁଣି ଜଲ୍ଦି ରିଟର୍ଣ୍ଣ କରିବାର ଅଛି। ଖୁଡ଼ିଙ୍କ ଦେହଟା ଭଲ ନାହିଁ। ଖୁଡ଼ି କହୁଛି ତୁ ଯେଉଁ ରହିବୁନି ଜମା, ଘରକୁ ପଳେଇ ଆସିବୁ। ଗଣେଶ ପୂଜା ବି ଯେଉଁ ହେଉଛି ଆମ କ୍ଲବରେ, ସେଠି ବି ଯାଇପାରିବୁନି ଗଣେଶ ପୂଜାକୁ। ମୁଁ ପୂଜା ସାରିବି, ପୂଜା ସାରିକି ରିଟର୍ଣ୍ଣ ଆସିବି। ପୁଣି ମେଲୋଡ଼ି ହେଉଛି, ମାନେ ଡିଜେ ହେଉଛି, ପୁରା ଅଲଗା ପ୍ରକାର ହେବ ଏଇ ଗଣେଶ ପୂଜା ଏଥରକ, ଛିଛନ୍ତର ହେବ, ବଢ଼ିଆ ହେବ। ଭିଡ଼ିଓଟା ଏଡ଼ିଟ୍ କରୁଛି, ଆଶା କରୁଛି ଭିଡ଼ିଓଟା ବହୁତ ବହୁତ ଭଲ ଲାଗୁଥିବ। ଟିକେ ଭଲ ଲାଗୁଛି ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।